ଚତୁର୍ମୁଖେ କହି ନ ପାରନ୍ତି ବେଦ ବ୍ରହ୍ମା, ବେଦ ବ୍ରହ୍ମା ସୁର ମୁନି ନ ପାରନ୍ତି କହି, ଆବର କେ କହିପାରିବ ମାନବ ଦେହ ବହି? ଆବର କେ କହିପାରିବ ମାନବ ଦେହ ବହି? ଆବର କେ କହିପାରିବ ମାନବ ଦେହ ବହି? ପରୀକ୍ଷିତ ପଚାରନ୍ତି ଶୁକ ମୁଖ ଚାହିଁ, ଶୁଣିଲ କି ଗିରିଧରା କଥା ଭୋଜ ସାଇଁ? କହିଲେ ସେ ଶୁକମୁନି ପରୀକ୍ଷ ଆଗର, କଂସର ଡଗର ଥିଲା ଗୋପେ ଗୋପନର। ମନ୍ଦର ଧଇଲା ବୋଲି କହିଲା କଂସକୁ, ଇନ୍ଦ୍ର ରାଜା ହାରିଗଲା ନନ୍ଦ ନନ୍ଦନକୁ। ସାତ ରାତ୍ର ସାତ ଦିନ ମନ୍ଦର ବର୍ଷିଲା, ଗୋପପୁରେ ତିରଣ ମାତ୍ରେ ନ ଖସିଲା। ଲଜ୍ଜା ପାଇଗଲେ ସେହି ସ୍ୱର୍ଗର ରାଜନ, ଶୁଣି ଅଗଣିତ ହେଲା ବିରସ ବଦନ। ବୋଲଇ ସେ ନୁହଇ ଯେ ନନ୍ଦର କୁମର, ଇନ୍ଦ୍ର କୋପରେ ରଖନ୍ତା କିମ୍ବା ଗୋପପୁର। ଏଇ କ୍ଷଣି କେମନ୍ତେ ମୁହିଁ କରିବି ବିଚାର, ସେହି ବୁଦ୍ଧି କହ ମତେ ତୁହି ମନ୍ତ୍ରୀ ବର। ତହୁଁ ଉଭା ହୋଇଣ ଛାମୁରେ, ତହୁଁ ଉଭା ହୋଇଣ ଛାମୁରେ କହଇ କହଇ, ସାବଧାନେ ସାବଧାନେ ମୋର କଥା ଶୁଣ ଭୋଜ ସାଇଁ। ଯଦ୍ୟପି ତୁମ୍ଭର ସିଏ ହୋଇଛି ବୈରୀ, ମୋହର ବଚନ ତୁମ୍ଭେ ଶୁଣ ଦଣ୍ଡଧାରୀ। କାଳନ୍ଦୀରୁ ପଦ୍ମ ତୋଳି ଦେଉ ସତେ ଭାର, ତେବେ ସେହି ଶତ୍ରୁ ସାଧ୍ୟ ହୋଇବ ତୋହର। ଅପାର ଦିନରୁ ତହିଁ ଅଛି କାଳୀ, ସବୁ ନାଗର ଥାଇ କରନ୍ତି ଯେ କେଳି। ଶତଦଳ କମଳ ଯେ ଅନେକ ଛଇ, ସେ ପଦ୍ମ ରକ୍ଷକ ଅଟେ କାଳିୟ ଅଟଇ। ନନ୍ଦକୁ ହିଁ ଆଜ୍ଞା ଦେବୁ ତୁହି ଦଣ୍ଡଧାରୀ, କାଳନ୍ଦୀରୁ ପଦ୍ମ ତୋଳି ଦିଅନ୍ତୁ ମୁରାରୀ। ସତେ ଭାର ପଦ୍ମ ତୋଳି ଦେଉ ସେ ଛାମୁର, ନୋହିଲେ କାନ୍ଧରେ ତୋର ନ ରଖିବି ଶିର। ତାହା ଶୁଣି ହରଷ ଯେ ହେଲେ ଭୋଜ ସାଇଁ, ବୋଇଲା ଏ କଥା ମୋର ମନକୁ ଯୋଗାଇ। ତତକ୍ଷଣେ ଆଜ୍ଞା ଦେଲେ ସେହି ଦଣ୍ଡଧାରୀ, ଡଗରକୁ ବୋଇଲେ ତୁ ଯାଅ ଗୋପପୁରୀ।
ଷ୍ଟାଣ୍ଡଟା ନେଲ, ହାତ କାଟୁଛି, ହାତ କାଟୁଛି, ହାତ କାଟୁଛି।
ଷ୍ଟାଣ୍ଡଟା ନେଇ।
ହାତ ଏତେ ସମୟ ଧରିବା ସମ୍ଭବ ନୁହେଁ।
ଏହି ଅନୁକୂଳରେ ତୁ ବେଗ ହୋଇଯିବୁ, ନନ୍ଦକୁ ହିଁ ଆଜ୍ଞା ଦେଇ ପଦ୍ମ ଅଣାଇବୁ। ଆଜ୍ଞା ପାଇ ଡଗର ବେଗେ ଚଳିଗଲା, ନନ୍ଦର ଆଗରେ ଯାଇ ବାରତା କହିଲା। ନନ୍ଦ ଆଦି କରି ସବୁ ଗୋପାଳ ମାନଙ୍କୁ ଆଜ୍ଞା ଲଗାଇ ଡଗର କହଇ ତାହାଙ୍କୁ, କାଳନ୍ଦୀରୁ ପଦ୍ମ ତୋଳି ଆଣ ସତେ ଭାର, ଅଭିଷେକ ପୂଜା ହେବ କଂସ ରାଜାଙ୍କର। କ୍ଷଣକେ ବିଶ୍ରାମ ତୁହି ନ କର ନନ୍ଦରାୟ, ପଦ୍ମ ତୋଳି ଦେବ। ଶୁଣ ଗୋପାଳେ, କଂସ ନିର୍ଭୟ ହୋଇଲା। ଗୋପପୁର ନିଶ୍ଚୟତ, ଆହା ଗୋପପୁର ନିଶ୍ଚୟତ ଛାଡ଼ିବାକୁ ହେଲା ମତେ, ଛାଡ଼ିବାକୁ ହେଲା। ଆମ୍ଭେ ଗୋପାଳ କେମନ୍ତେ ସେ ଫୁଲ ଆଣିବୁ, କାଳନ୍ଦୀ ହ୍ରଦରୁ ପଦ୍ମ କେମନ୍ତ ତୋଳିବୁ? ଆମ୍ଭେ ଗୋପାଳ, ଆମ୍ଭକୁ ଏହି ଆଜ୍ଞା ଦେବ, ଦହି ଦୁଗ୍ଧ ଧାମରେ ଦେବାକୁ କହିବ। ଅନେକ କାଳରୁ ତାଙ୍କୁ ସେବା କରୁଅଛୁ, ସେବା କରୁଅଛୁ। ପ୍ରତିଦିନ ତାଙ୍କୁ ଆମ୍ଭେ ନିଯୋଗ ଦେଉଛୁ, ନିଯୋଗ ଦେଉଛୁ। ଗୋପଛା ଆଦି କରି ନିଅନ୍ତୁ ସକଳ, ଦଣ୍ଡେ ହିଁ ଆମ୍ଭେ ନଥିବୁ ଗୋପନଗରର।
ସାଉଣ୍ଡ କମେଇ ଦିଅ, ଲୋକ କମେଇ
ଆମ୍ଭେ ଅଛୁ ଗୌଡ଼ ରସେ ଅଧିକାରୀ, ଆଜ୍ଞା ଦେଲେ ତାହା ଦେବୁ ସତେ ଗୁଣ କରି। ଡଗର କହଇ ତହୁ ନନ୍ଦକୁ ବସାଇ, ଆହେ ନନ୍ଦ, ପଦ୍ମ ଦେବୁ ସତେ ଭାର ନେଇ। ଏହା ବୋଲି ଡଗର ଖୋଲା ଖୋଲା ଅତି ତେଜ। ଏହି ବେଳରେ ମିଳିଲେ ଯାଇ ଦେବରାଜ। ନନ୍ଦ ଚିନ୍ତା ଦେଖି ବୋଇଲେ ଜନାର୍ଦ୍ଦନ, ତୁମ୍ଭର କାହିଁକି ତାତ ବିରସ ବଦନ? ଜନକ ବୋଇଲେ, ତୁଇ ଶୁଣ ବେଣୁଧର, କଂସ ଦୂତ ଆସିଅଛି ଗୋପର ଭିତର ହୋ, ଗୋପର ଭିତର। ଆଜ୍ଞା ମୋତେ ଦେଇଅଛି ଭୋଜ ନୃପବର ହୋ, ଭୋଜ ନୃପବର। କାଳନ୍ଦୀ ହ୍ରଦରୁ ଦେବୀ ପଦ୍ମ ସତେ ଭାର ମୁଁ, ପଦ୍ମ ସତେ ଭାର। ତେଣୁ କରି ବାବୁ ମୋର ନ ସ୍ଫୁରଇ କିଛି, ଗୋପରୁ ପଳାଇ ଯିବାକୁ ବୁଦ୍ଧି ପାଞ୍ଚୁଅଛି। ତାହା ଶୁଣି ବୋଇଲେ ତ ପ୍ରଭୁ ଚକ୍ରଧର, ଏଠାର କଥାକୁ ତୁମେ କିମ୍ପା ଚିନ୍ତା କର। କାଳନ୍ଦୀ ହ୍ରଦରେ ଯେଉଁ ଫୁଟିଛି କମଳ, ତହୁଁ ତୋଳି ଦେବି ମୁହିଁ